ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରି ଆପଣମାନଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ଜଣେ 43 ବର୍ଷୀୟ ଭିନ୍ନକ୍ଷମ ଯୁବକ ଶିବପ୍ରସାଦ ନାୟକ ଆଶାବାଡ଼ି ସାହାଯ୍ୟରେ ଅତି ଦୟନୀୟ ଅବସ୍ଥାରେ ଚଳପ୍ରଚଳ କରୁଥିଲେ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ ପଞ୍ଚାୟତ କରିମୂଳ ଗ୍ରାମରେ। ଏବଂ ଏଭଳି ଅବସ୍ଥାରେ ଶିବପ୍ରସାଦ ଜୀବନଯାପନ କରୁଥିବା କଥା ଶୁଣିବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ତୁରନ୍ତ ତାଙ୍କ ପାଖରେ ପହଞ୍ଚିବା ସହ ତାଙ୍କର ଚଳପ୍ରଚଳ କରିବା ପାଇଁ ନିହାତି ଗୋଟିଏ ଟ୍ରାଇସାଇକେଲ ଆବଶ୍ୟକ ମନେକରି ପ୍ରତିଶ୍ରୁତି ଦେଇଥିଲେ କି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବେ ଯେ କିଭଳି ଭାବରେ ଶିବପ୍ରସାଦଙ୍କୁ ଗୋଟିଏ ଟ୍ରାଇସାଇକେଲ ଏବଂ ତା ସାଙ୍ଗରେ ଗୋଟିଏ ଆଶାବାଡ଼ି ମିଳିବା ପାଇଁ। ପରବର୍ତ୍ତୀ ସମୟରେ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ମଧ୍ୟ କରାଯାଇଥିଲା। ଶ୍ରୀ ବେହେରାଙ୍କ ଦାବି ସହମତି କ୍ରମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଆଜି ଭିନ୍ନକ୍ଷମ ଶିବପ୍ରସାଦ ନାୟକଙ୍କୁ ଗୋଟିଏ ଟ୍ରାଇସାଇକେଲ ଏବଂ ଏକ ଆଶାବାଡ଼ି ପ୍ରଦାନ କରିଛନ୍ତି। ଟ୍ରାଇସାଇକେଲ ପ୍ରଦାନ ସମୟରେ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ସରୋଜ ସ୍ୱାଇଁ, ପ୍ରମିଳା ମଣ୍ଡଳ, ସୀମା ଭୋଇ, ତୁଷାର ଦାସ, ସୌମ୍ୟକାନ୍ତ ଦାସ ଏବଂ ଶ୍ରଦ୍ଧାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ରଘୁନାଥପୁର ବ୍ଲକ ଅଧୀନ ରାଢ଼ଙ୍ଗ ପଞ୍ଚାୟତ କରିମୂଳ ଗ୍ରାମର ଶାରୀରିକ ଭିନ୍ନକ୍ଷମ ଶିବପ୍ରସାଦ ନାୟକ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା। ଛୋଟିଆ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କୁ ନିହାତି ଚଳପ୍ରଚଳ ଲାଗି ଟ୍ରାଇ ସାଇକେଲଟି ଆବଶ୍ୟକତା ହେଉଥିଲା। ତେଣୁକରି ଆମ ସଂଗଠନ ତରଫରୁ ତାଙ୍କ ଘରେ କିଛି ଦିନ ତଳେ ପହଞ୍ଚି ଆମେ ତାଙ୍କର ସମସ୍ତ ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ପାଖରେ ଦାଖଲ କରିଥିଲୁ ତାଙ୍କୁ ଟ୍ରାଇ ସାଇକେଲଟି ଦେବା ପାଇଁ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ ବାବୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଜି ଟ୍ରାଇ ସାଇକେଲଟେ ପ୍ରଦାନ କରିଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଏବଂ ଶେଷରେ ଭିନ୍ନକ୍ଷମ ଶିବପ୍ରସାଦ ଜିଲ୍ଲା ପ୍ରଶାସନ ଏବଂ ଆଶୀର୍ବାଦ ସେବା ସଂଗଠନକୁ ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।